My channel Rocky ଭାଇ କ୍ରେଜି ବ୍ଲଗ୍। ତ ଫ୍ରେଣ୍ଡସ୍, ଆମେ ଆଜି ଯିବା, ଚାଲନ୍ତୁ ଯିବା ବାବା ବରୁଣେଶ୍ୱର ମନ୍ଦିରକୁ। ଆଜି ସୋମବାର ଅଛି, ତ ବାବା ବରୁଣେଶ୍ୱରଙ୍କର ବାର ଆଜି। ତ ଚାଲନ୍ତୁ ଯିବା, ପ୍ରଭୁଙ୍କ ପାଖରେ ଯାଇକି ଦର୍ଶନ କରିବା, ଠାକୁରଙ୍କୁ ଦର୍ଶନ କରିବା। ତ ତାପରେ ତାଙ୍କ ବେଢ଼ା ବୁଲିବା, ବେଢ଼ା ବୁଲିକି ତାଙ୍କର ଭୋଗ ଆମେ ଆଣିବା, ଭୋଗ କରିବା, ଭୋଗ କରିକି ତାଙ୍କୁ ଦର୍ଶନ କରିକି ବୁଲାବୁଲି କରିକି ଆସିବା। ଚାଲନ୍ତୁ, ଆମ ବାବା ବରୁଣେଶ୍ୱର ବାବାଙ୍କର ମେଳା ତ ଆପଣମାନେ ଦେଖିଛନ୍ତି ମୋ ଭିଡ଼ିଓରେ। ତ ଚାଲନ୍ତୁ, ବାବା ବରୁଣେଶ୍ୱର ଯେତେବେଳେ ମେଳାର ଭିଡ଼ିଓ ଦେଖିଛନ୍ତି, ସେତେବେଳେ ଠାକୁର ଦର୍ଶନ ହେଇନଥିଲା। ତ ଚାଲନ୍ତୁ, ଆଜି ଠାକୁର ଦର୍ଶନ କରିବା। ଠାକୁର ଦର୍ଶନ କରିକି ତାଙ୍କ ବେଢ଼ା ବୁଲିବା, ବେଢ଼ା ବୁଲିକି ଦୀପ ଜାଳିବା, ତାପରେ ପୁରା ମଜାମସ୍ତି କରିକି ତାପରେ ଆସିବା। ଚାଲନ୍ତୁ, ଆଜି ମୁଁ ଏକା ଯାଉନି, ମୋ ସହିତ ଯାଉଛି ମୁଁ ଆଉ ମୋର ସାନ ଭଉଣୀ ଗୋଟେ ଯାଉଛି, ତା ସହିତ ମୋର ଦିଦି ଯାଉଛି, ବଡ଼ ଭଉଣୀ ଯାଉଛନ୍ତି। ତ ଚାଲନ୍ତୁ ଯିବା, ଯାଇକି ଆମେ କ'ଣ କରିବା ନା ମନ୍ଦିରର ଭେଡ଼ା ବୁଲିବା, ଭୋଗ କରିବା, ଠାକୁରଙ୍କ ଦର୍ଶନ କରିବା, ବୁଲାବୁଲି କରିକି ଆସିବା। ଦଉନ ପଇସା। ତ ଫ୍ରେଣ୍ଡସ୍, ଏବେ ଆମେ ଭୋଗ କିଣି ଦେଇ ସାରିଲୁଣି। ତ ମନ୍ଦିର ଭିତରକୁ ଯିବା ଭୋଗ ନେଇକି। ତ କାଇଁ ଇଏ କାଇଁ?
କ୍ଷୀରଟା ଆଣୁନୁ, କ୍ଷୀରଟା ଗାଡ଼ିରେ ଦେ।
କ୍ଷୀରଟା ଗାଡ଼ିରେ ଅଛି, ଆଣୁନୁ। ତ ନନା ଆମର ଭୋଗ ନେଇକି ଯିବେ ଏଇକ୍ଷଣି ମନ୍ଦିର ଭିତରକୁ। ତ ନେଇ ସାରିଲେଣି, ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା, ଠାକୁରଙ୍କ ଦର୍ଶନ କରିବା। ଭୋଗ ନେଇକି ମନ୍ଦିର ଭିତରକୁ ଗଲେଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବାବାଙ୍କ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିର ଭିଡ଼ ଭିତରେ ଆମେ ଏଇକ୍ଷଣି ପ୍ରବେଶ କରିସାରିଲୁଣି। ଯିବା।
ଚେଞ୍ଜ ପଇସା କିଛି କରିଦେଇକି ଆଣିଥିଲେ ହେଇଥାନ୍ତା।
ଆଜି ସୋମବାର ପାଇଁ ମନ୍ଦିର ଖୋଲା। ଦେଖିପାରୁଥିବେ, ଲୋକ ଅଛନ୍ତି ଆଉ ମନ୍ଦିର ବେଢ଼ା ଭିତରେ ଦୋକାନୀ ପଠେଇଛନ୍ତି। ଏଠି ଦୀପ ଜଳନ୍ତି। ତ ଫ୍ରେଣ୍ଡସ୍, ନନା ଏବେ ଆମର ଭୋଗ କରିକି ଆସିସାରିଲେଣି। ଚାଲନ୍ତୁ ଯିବା ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ବରୁଣେଶ୍ୱର ମନ୍ଦିର ବେଢ଼ା ଭିତରେ ଦେଖିପାରୁଥିବେ, ଠାକୁରଙ୍କ ଯେଉଁ ଅଛି, ତ ସେଠି ପାଣି ଫୁଲ୍ ହେଇଯାଇଛି, ତ ଭରା ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ଜଗନ୍ନାଥ ଏଠି ବସିଛନ୍ତି। ଦେଖିପାରୁଥିବେ ଏଠି ମନ୍ଦିର ଭିତରେ, ମନ୍ଦିର ଚାରିପାଖ ଦେଖିପାରୁଥିବେ ବୁଲା ହେଉଛି। ମନ୍ଦିରର ଘଣ୍ଟି ବାଡ଼ା ହେଉଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ଦୀପ ଜାଳିବା ପାଇଁ ଅଛି। ତାପରେ ମନ୍ଦିର ଭିତରେ ଏଇଭଳିଆ ସବୁ ମନ୍ଦିର ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିର ଭେଡ଼ା। ଏଇଟା ହେଉଛି ମନ୍ଦିର, ଆମ ବରୁଣେଶ୍ୱର ମନ୍ଦିର। ସେଠି ସେପଟକୁ ଅଛି, ନଈ ସେପଟରେ ଅଛି ରାମ ମନ୍ଦିର, ରାମ ମନ୍ଦିର ଯେଉଁଟା।
ଏଠି ପ୍ରଭୁ ବସିଛନ୍ତି, ଦେଖିପାରୁଥିବେ। ଆପଣ ଦେଖୁଛି, ଏଠି ଅଛନ୍ତି ଆମ ହନୁମାନ, ଆମ ପ୍ରଭୁ ଅଛନ୍ତି ଏଇଠି। ବେଢ଼ା ଭିତରେ ମାଙ୍କଡ଼ମାନେ ସବୁ ବସିକି କଦଳୀ ଦିଆହେଉଛି ତାଙ୍କୁ ଖାଇବା ପାଇଁ। ଏଠି କଦଳୀ ଦିଆହେଉଛି। ଆଉ ଏଠି ସବୁ ଦେଖିପାରୁଥିବେ, ଏ ଭାଇ ଜଣକ କଦଳୀ ଦେଉଛନ୍ତି, ଦେଖିପାରୁଥିବେ ମାଙ୍କଡ଼ମାନଙ୍କୁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଶ୍ରୀ ବାବାଙ୍କ ମନ୍ଦିର ଭେଡ଼ା ଭିତରେ ଏଇଟା, ଏଇଠି ଯଜ୍ଞ ହୁଏ ବାବାଙ୍କର। ତାପରେ ଏଠି ଦେଖିପାରୁଥିବେ, ସେପଟେ ରୋଷେଇ ହେଉଛି ସୋମବାର, କାରଣ ଆଜି ସୋମବାର, ସେଥିପାଇଁ ସବୁ ରୋଷେଇ ହେଉଛି, ଏଠି ଖାଇବେ। ତ ଫ୍ରେଣ୍ଡସ୍, ମୁଁ ଏଠି ମାଙ୍କଡ଼କୁ ଦେଲି କଦଳୀ। ମାଙ୍କଡ଼ ଆରାମସେ ମୋ ହାତରୁ ନେଇକି ଖାଇଲା। ଦେଖିପାରୁଥିବେ କେଉଁ ହିସାବରେ ବସିକି ଖାଉଛି। ଆଉ ଏଠି ବହୁତ ମାଙ୍କଡ଼ ଅଛନ୍ତି ଯେ ବସିକି ଖାଉଛନ୍ତି। ମାଙ୍କଡ଼ ଆସିକି ସମସ୍ତଙ୍କ ହାତରୁ କଦଳୀ ଛଡ଼େଇ ନେଇଯାଉଛନ୍ତି। ଆଉ ଏଠି ମାଙ୍କଡ଼ ପୁରା ପ୍ରବଳ ମାଙ୍କଡ଼ ଅଛି, ସେ ଗଛ ପଛରେ ବଇଛନ୍ତି, ଦେଖିପାରୁଥିବେ। ଏଠି ଗୋଟେ ମାଙ୍କଡ଼ ଗଲା ମୋ ପଛ ଆଗରେ, ଆଉ ଏ ଗୋଟେ ବସିଛି। ଆଉ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମାଙ୍କଡ଼ଟା ବସିଛି। ଏଇ ଶୁଣି ଗୋଟେ କଦଳୀ ଛଡ଼େଇ ନେଇକି ପଳେଇଲା ଦୌଡ଼ିକି। ଦେଖିପାରୁଥିବେ ମାଙ୍କଡ଼ଟା, ବହୁତ ମାଙ୍କଡ଼ ବସିଛନ୍ତି ଫ୍ରେଣ୍ଡସ୍, ଦେଖିପାରୁଥିବେ ଡାଳ ଉପରେ ଆଉ ତଳେ ବି ମାଙ୍କଡ଼ ବସିଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ବାରୁଣେଶ୍ୱର ବାବାଙ୍କର ଭେଡ଼ା ଭିତରେ ଦେଖିଲେ। ତାପରେ ଗୁପଚୁପ ଖିଆ ଆମର ତ ଦେଖି ସାରିଲେଣି, ତ ଆମେ ଗୁପଚୁପ ଖାଇସାରିଲୁଣି। ତ ଏବେ ଏଇଠି ବ୍ଲଗ୍ଟାକୁ ରଖୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ ପୁଣି ଥରେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ସନ୍ତୋଷୀ ମା ମନ୍ଦିର ପାଖରେ। ତ ବାରୁଣେଶ୍ୱର ଯିବା ବାଟରେ ଆମର ମା ସନ୍ତୋଷୀ ମା ପଡ଼ନ୍ତି। ତାପରେ ସେଠୁ ଦର୍ଶନ କରିକି ଆସିକି ମା ସନ୍ତୋଷୀ ମା ମନ୍ଦିର ଆସିଛୁ ବୁଲିବା ପାଇଁ। ତ ଏଠୁ ବୁଲିବା ପାଇଁ ଯିବୁ, ଚାଲନ୍ତୁ। ଆପଣ ତ ସର୍ଟ ଭିଡ଼ିଓରେ ଦେଖିଥିବେ ମା ସନ୍ତୋଷୀ ମା ମନ୍ଦିର। ଚାଲନ୍ତୁ, ଆମେ ଆଜି ଦେଖିବା ମା ସନ୍ତୋଷୀ ମା ମନ୍ଦିର, ବୁଲିବା, ତାଙ୍କ ବେଢ଼ା ଭିତରେ ବୁଲିବା। ମାଆଙ୍କର ତ ପହଡ଼ ପଡ଼ିଯାଇଛି, ତ ଦେଖି ହେବନି ଏଇଶୁଣି ତାଙ୍କୁ। ତ ଦେଖିପାରୁଥିବେ ଏଠି ଫୁଲ ଫୁଲ ଲଗେଇ ସଜା ହେଇଛି। ତ ଏଠି ଲେଖା ହେଇଛି ମା ସନ୍ତୋଷୀ। ତ ଏଠି ଯଜ୍ଞ ଘର ତିଆରି ହେଉଛି, ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ମା ସନ୍ତୋଷୀ ମା ମନ୍ଦିର। ଫ୍ରେଣ୍ଡସ୍, ଏବେ ମା ସନ୍ତୋଷୀ ମାଙ୍କ ମନ୍ଦିର ପହଡ଼ ଖୋଲା ହେଲା ଏବେ।